ଭିକାରୀ ବୁଢ଼ାଟିଏ ଥିଲା। ସେ ପ୍ରତିଦିନ ଭିକ ମାଗି ଚଳେ, ଯୁଆଡ଼େ ବି ଯାଏ କାନ୍ଧରେ ପକାଇଥାଏ ବଡ଼ ଗଣ୍ଠିଲିଟିଏ। କ'ଣ ଥାଏ କେଜାଣି ସେଥିରେ, ତାହା କେବଳ ସେ ଭିକାରୀ ବୁଢ଼ାକୁ ହିଁ ଜଣା। ଦିନକର ଘଟଣା, ବୁଢ଼ାଟି ସେଦିନ ଭିକ ମାଗିବା ପାଇଁ ଜଣେ ସାହୁକାର ଘରେ ଯାଇ ପହଞ୍ଚିଲା। ସାହୁକାରଟି ଭାରି ଭଲ ଲୋକ ଥିଲା। ସେ ଦେଖିଲା ବୁଢ଼ାଟି ଆସିଛି ଖାଇବା ପାଇଁ, ହେଲେ ସାଙ୍ଗରେ ବଡ଼ ଗଣ୍ଠିଲିଟି ଆଣିଛି। ସେ ପଚାରିଲା, ଆଚ୍ଛା ତମେ ତ ନିତି ଆସୁଛ ଖାଇବା ପାଇଁ, ହେଲେ ସାଙ୍ଗରେ ଏମିତି ଏ ଗଣ୍ଠିଲିଟି କ'ଣ ପାଇଁ ଆଣୁଛ? ବୁଢ଼ାଟି କହିଲା, ବାବୁ ଇଏ ଗଣ୍ଠିଲି ନୁହଁ, ଇଏ ମୋ ଜୀବନ। ଆକୁ ଛାଡ଼ିଲେ ମୋ ଜୀବନର ମାନେ କିଛି ନାହିଁ। ସାହୁକାର ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ସେ ପଚାରିବାକୁ ଲାଗିଲା, ଆଚ୍ଛା ଏଥିରେ ଏମିତି କ'ଣ ଯାଉଛି, ତୁମେ ତାକୁ ନିଜ ଜୀବନ ବୋଲି କହୁଛ? ତା ଭିତରେ ସେ କଳା ଠାକୁରଙ୍କର ମୂର୍ତ୍ତିଟିଏ ରଖିଥାଏ। ବୁଢ଼ାଟି ଦେଖେଇଦେଲା, ଯୋଉଠି ଯିଏ ତାକୁ ଯାହା ବି ଦିଏ ଖାଇବାକୁ, ପ୍ରଥମେ ସେ କଳା ଠାକୁରଙ୍କୁ ଦିଏ, ତାପରେ ନିଜେ ଖାଏ। ସାହୁକାର ଯେତେବେଳେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଜଗତର ନାଥ ପରମବ୍ରହ୍ମକୁ ସେ ରଖିଛି ପାଖରେ, ହେଲେ କ'ଣ ହେବ, ନା ସେ ଠିକ୍ ସମୟରେ ତାଙ୍କୁ ପୂଜା କରୁଛି, ନା ଠିକ୍ ସମୟରେ ତାଙ୍କୁ ଖାଇବାକୁ ଦେଉଛି। ଏଇ କଥା ଯେତେବେଳେ ସାହୁକାର ଦେଖିଲେ ତାଙ୍କର ଭାରି ମନ କଷ୍ଟ ହେଲା। ସେ ଭିକାରୀ ବୁଢ଼ାଟିକୁ କହିଲେ, ଆଚ୍ଛା ଗୋଟେ କଥା କହିବି। ବୁଢ଼ାଟି କହିଲା, ହଁ କୁହନ୍ତୁ। ଦେଖ, ତୁମ ପାଖରେ ମହାପ୍ରଭୁ ଅଛନ୍ତି, ତୁମେ ତ ଜଣେ ଭିକାରୀ, ତୁମ ପାଖରେ କ'ଣ ବା ଅଛି? ନା ତାଙ୍କୁ ଭଲରେ ପୂଜା କରିପାରୁଛ, ନା ତାଙ୍କୁ ଭଲରେ ଖାଇବାକୁ ଖଣ୍ଡେ ଦେଇପାରୁଛ। ମୋ କଥା ମାନ, ମୋତେ ସେଇ ମୂର୍ତ୍ତିଟିକୁ ଦିଅ, ମୁଁ ତାଙ୍କ ଯତ୍ନ ନେବି, ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ପୂଜା କରିବି। ଦେଖିବ ମୋ ପାଖରେ ସେ ବଡ଼ ଖୁସିରେ ରହିବେ। ଯେତେବେଳେ ଏଇ କଥା ଭିକାରୀଟି ଶୁଣିଲା, ସେ ମନେ ମନେ ଭାବିଲା, ଠିକ୍ କଥା, ମୋ ପାଖରେ ଠାକୁର ରହିଲା ବେଳକୁ ତାଙ୍କର ଭାରି ଅସୁବିଧା ହେଉଥିବ, କାହିଁକି ନା ଦିନେ ଦିନେ ମୋତେ ତ ଖାଇବାକୁ ମିଳୁନି, ମୁଁ ଯେ କେତେ ଉପାସରେ ରହୁଛି କେବଳ ମୋତେ ହିଁ ଜଣା। ସିଏ ତ ଦାରୁ ମୂର୍ତ୍ତି, ତାର ସିନା ପାଟି ନାହିଁ, ସେ ମୋତେ ମନ ଖୋଲି କହିପାରୁନି କିଛି, ହେଲେ ମୁଁ ବୁଝିପାରୁଛି ବଡ଼ କଷ୍ଟରେ ଥିବେ ମୋ ଠାକୁର। ଠିକ୍ ଅଛି। ବୁଢ଼ା ଏଇ କଥା ଭାବିକି ତା ପାଖରେ ଥିବା ସେ କଳା ଠାକୁରଙ୍କୁ ସାହୁକାରଙ୍କୁ ଦେଇଦେଲା। ସାହୁକାର ବଡ଼ ଖୁସିର ସହ ସେ ମହାପ୍ରଭୁଙ୍କୁ ନିଜ ହାତରେ ନିଜ ଘରକୁ ନେଇଗଲେ ପୂଜା ଅର୍ଚ୍ଚନା କରିକି। ବୁଢ଼ାଠାରୁ ସେ ଦାରୁମୂର୍ତ୍ତିଙ୍କୁ ପାଇ ସାହୁକାର ବଡ଼ ଖୁସି। ସେ ମନେ ମନେ ନିଜକୁ ଧନ୍ୟ ମନେ କରୁଥାନ୍ତି କି ଯାହା ହଉ ମହାପ୍ରଭୁ ତା ପାଖରେ। ସେ ସେଇ ଭିକାରୀ ବୁଢ଼ାଟିକୁ କିଛି ଟଙ୍କା ଆଣିକି ଦେଲେ। ବୁଢ଼ାଟି ମନା କରୁଥାଏ, ନାଇଁ ଟଙ୍କା ମୋର ଦରକାର ନାହିଁ। ହେଲେ ବାଧ୍ୟରେ ସାହୁକାର ଥିଲେ, କ'ଣ ବା ଆଉ କରିବ ଭିକାରୀ ବୁଢ଼ାଟି? ସେ ପଇସା ନେଇକି ସେଇଠୁ ଚାଲିଗଲା। ହେଲେ ଏପଟେ ସାହୁକାର ମନେ ମନେ ଚିନ୍ତା କରିଥାନ୍ତି, କେମିତି ପ୍ରତିଦିନ ଉଠିବି ଆଉ ସେ ମହାପ୍ରଭୁଙ୍କର ନିତ୍ୟକର୍ମ ସାରିବି। ତାପରେ ଯୋଉ କଥା, ସେଦିନ ରାତି ପାଇଁ ସକାଳ ହେଲା, ସାହୁକାର ମଧ୍ୟ ମହାପ୍ରଭୁଙ୍କର ନିତ୍ୟକର୍ମ ସାରିଲେ, ବଡ଼ ଖୁସିରେ ଥାଆନ୍ତି ସେ। ହେଲେ ଏପଟେ ବେକାରୀ ବୁଢ଼ାର କଥା ଦେଖ, କ'ଣ ବା ହେଇଛି ତାର। ସେ ଆଉ କୋଉଠିକି ବି ଭିକ ମାଗିବାକୁ ଯାଉନି, ତାର ଆଉ ମନ ମଧ୍ୟ ଲାଗୁନି। କ'ଣ ସେ ଆଉ କରିବ? ତାକୁ ଯେମିତି ଲାଗୁଛି ତା ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଛି, ତା ପାଖରୁ ସବୁକିଛି ଚାଲିଯାଇଛି। ତାର ଶରୀର ତ ଅଛି, ହେଲେ ସେଥିରେ ଆତ୍ମା ଯେମିତି ନାହିଁ, ସେ ନିସ୍ତେଜ ହେଇଯାଇଛି। ସେମିତି ଗୋଟେ ଜାଗାରେ ପଡ଼ି ରହିଥାଏ, ଭାବୁଥାଏ କ'ଣ ମୁଁ କଲି, ମୋ ପାଖରେ ଥିବା ସେ କଳା ଠାକୁର ମୋ ଠାରୁ ମୁଁ ଦୂରେଇ ଦେଲି, କ'ଣ ବା ଆଉ କରିଥାନ୍ତି, ମୋ ପାଖରେ ତ ଖାଇବାକୁ ନାହିଁ, ତାଙ୍କୁ କ'ଣ ମୁଁ ଖାଇବାକୁ ଦେଇପାରିବି? ଏମିତି କେତେ କ'ଣ କଥା ତା ମନକୁ ଆସୁଥାଏ। ସେ ପୁଣି କହୁଥାଏ କି ଠାକୁରେ, କାହିଁ ମୋତେ ଏମିତି ଭିକାରୀଟିଏ କରିଥିଲ, ତୁମକୁ ପାଇକି ମଧ୍ୟ ଦୂରେଇ ଦେଲି ମୋ ପାଖରୁ, କ୍ଷମା କରିଦେବାରେ କଳା ଠାକୁର ମୋତେ। ଏମିତି କହିକି ମୁଣ୍ଡ ବାଡ଼େଇକି କାନ୍ଦୁଥାଏ। ହେଲେ ଏପଟେ ସାହୁକାର ପ୍ରଭୁଙ୍କୁ ପାଇ ଭାରି ଖୁସି ହେଇଯାଉଥାଏ।
ସେଦିନ ଠିକ୍ ରାତି 12ଟା ହେଇଥାଏ। ମହାପ୍ରଭୁ ମୋର କେମିତି ବା ଶୋଇଥାନ୍ତେ? ସେ ଭିକାରୀ ବୁଢ଼ାଟିର କଷ୍ଟ। ସେ ପରା ଭାବଗ୍ରାହୀ, ସେ ଭାବଡୋରରେ ବନ୍ଧା, ସେ ଭକ୍ତଙ୍କର ମନ କଥା ବୁଝିପାରନ୍ତି। ହଠାତ୍ ଆସିକି ପ୍ରଭୁ ମୋର ସାହୁକାରର ସ୍ୱପ୍ନରେ ସାହୁକାରକୁ କହିଲେ, କ'ଣ ପାଇଁ ମୋତେ ତୁମେ ନେଇ ଆସିଲ? ମୁଁ ତା ପାଖରେ ଥିଲି, ଭାରି ଖୁସିରେ ଥିଲି। ସେ ମୋତେ ଯେତିକି ବି ସ୍ନେହ କରୁଥିଲା, ତାର ମୋର ଯେତିକି ବି ଶ୍ରଦ୍ଧା ଥିଲା ମୋ ପାଖରେ, ଭାରି ଭଲରେ ଥିଲି। ହଁ, ଅବଶ୍ୟ ସେ ଭିକାରୀ ବୁଢ଼ା, ହେଲେ ଜାଣିଛ, ତାର ଭକ୍ତି ଅମାପ, ତାର ଭାବ ଅମାପ, ଆଉ ତାର ଶ୍ରଦ୍ଧା ମଧ୍ୟ ଅମାପ। ଦିନକୁ ଦୁଇ ଓଳି ହଉ ପଛେ ସେ ମୋତେ ଖାଇବାକୁ ଦେଉଥିଲା। ଯୋଉଠୁ ବି ଟିକିଏ ହେଲେ ପାଉଥିଲା। ପ୍ରଥମେ ମୋତେ ଦେଉଥିଲା, ତାପରେ ନିଜେ ଖାଉଥିଲା। କ'ଣ ଦରକାର ଥିଲା ତା ପାଖରୁ ମୋତେ ଆଣିବା? ମୁଁ ଯୋଉଠି ଥିଲି ଭାରି ଭଲରେ ଥିଲି। ହେଲେ ଏତିକି ପରେ ସାହୁକାରଙ୍କର ହଠାତ୍ ନିଦ ଭାଙ୍ଗିଗଲା। ସେ ଦେଖିଲେ, ଆରେ, ସ୍ୱପ୍ନରେ ତ ପ୍ରଭୁ ନିଜେ ଆସିଥିଲେ। ସତରେ ମୁଁ ବଡ଼ ଭୁଲ କରିଛି। ଧନ୍ୟରେ ଭିକାରୀ ବୁଢ଼ା, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା। ତୋ ଭକ୍ତି ଆଗରେ ମୋର ଏ କୋଟି କୋଟି ଟଙ୍କା ମଧ୍ୟ ଫିକା ପଡ଼ିଗଲା। ସାହୁକାର ଏତିକି ବେଳେ ଶୁଣିବାକୁ ପାଇଲେ କେହି ଜଣେ ତାଙ୍କ କବାଟ ଆସି ଠକ୍ ଠକ୍ କରୁଥାଏ। ସେ ଯାଇ ଖୋଲିକି ଦେଖନ୍ତି, ତାଙ୍କ ସାମ୍ନାରେ ସେଇ ଭିକାରୀ ବୁଢ଼ାଟି, ଯିଏକି ସପ୍ତାହକୁ ଥରେ ନହେଲେ ଦୁଇଥର ଆସେ, ହେଲେ ଆଜି ହଠାତ୍ ଆସିଛି ରାତି 12ଟାରେ। ସେ ଯାଇ ପଚାରିଲେ, କ'ଣ ହେଇଛି ତୁମର? ବୁଢ଼ାଟି ହାତ ଯୋଡ଼ି ଦେଇ କହିଲା, ଆଜ୍ଞା, କ୍ଷମା କରିଦିଅ ମୋତେ, ଭୁଲବଶତଃ ମୁଁ କାଳିଆ ସୁନାକୁ ତୁମକୁ ଦେଇଦେଇଛି, ଫେରେଇ ଦିଅନ୍ତୁ ମୋ ଠାକୁର ମୋତେ। ଭିକାରୀ ବୁଢ଼ାଠାରୁ ଯେତେବେଳେ ଏ କଥା ଶୁଣିଲେ, ସାହୁକାରଙ୍କ ଆଖିରୁ ଧାରେ ଧାରେ ଲୁହ ବହି ଯାଉଥାଏ। ସେ ଭାବ ବିହ୍ୱଳ ହେଇପଡ଼ୁଥାନ୍ତି। ପ୍ରଭୁଙ୍କର ଭକ୍ତ ଆସିଛନ୍ତି, ଭକ୍ତ ତ ନୁହେଁ, ସେ ମଧ୍ୟ ପ୍ରଭୁ। କାହିଁକି ନା ପ୍ରଭୁ ପରା ଭକ୍ତଙ୍କୁ ମୋର ଭାରି ଭଲ ପାଆନ୍ତି, ଆଉ ପ୍ରତ୍ୟେକଟି ଯୁଗରେ ସେ ଭକ୍ତକୁ ହିଁ ବଡ଼ କରିଥାନ୍ତି। ଏଇ କଥା ଭାବିକି ସାହୁକାର ଜଣକ ସେ ଭିକାରୀଟିକୁ ଅତି ସମ୍ମାନର ସହିତ ନିଜ ଘରକୁ ପାଛୋଟି ନେଲେ ଆଉ ବସେଇକି ପଚାରିଲେ, କ'ଣ ହେଲା ତୁମର? କ'ଣ ପାଇଁ ଏତେ ରାତିରେ ଆସିଲ? କାଲି ସକାଳ ଆସିଥିଲେ ହେଇନଥାନ୍ତା? ଜାଣିଛ, ତୁମକୁ ମୁଁ କାଳିଆ ସୁନା ମୁଁ ସିନା ଦେଇଥିଲି, ହେଲେ ମୁଁ କେବେ ଭାବିନଥିଲି ସେ ଏତେ ମନ ଊଣା କରିଥିବ। ମୁଁ ଜାଣିଛି ସେ କିଛି ବି ଖାଇନଥିବ ତୁମଠାରୁ। କେମିତି ବା ଖାଇବ? ମୁଁ ପରା ସେପଟେ ଖାଇନି, ଆଜକୁ ଗୋଟିଏ ଦିନ ହେଇଯିବ, ମୁଁ କିଛି ବି ଖାଇନି। ଏଇ ଦେଖ, ତୁମେ ଦେଇଥିବା ଟଙ୍କାକୁ ବି ମୁଁ ଆଦୌ ଖର୍ଚ୍ଚ କରିନି, ନେଇଯାଅ ତୁମ ଟଙ୍କା। ଏତିକି କହିବା ପରେ ବୁଢ଼ା ଦିଟା ଅନ୍ତର ସାହୁକାର ଦେଇଥିବା ଟଙ୍କାକୁ ଫେରେଇ ଦେଲା। ସାହୁକାର ଦେଖିଲେ ସେଥିରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନଥାଏ। ସାହୁକାର ଆହୁରି ବି ଭାବ ବିହ୍ୱଳ ପଡ଼ିଲେ, ସତରେ ଠାକୁରେ, ତୁମର କି କରୁଣା, ତୁମେ ପରମ ଦୟାଳୁ, ଭକ୍ତମାନଙ୍କ ସହିତ ତୁମର ଏ କି ଅପୂର୍ବ ଲୀଳା। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ଏତିକି କହିବା ପରେ ଭିକାରୀ ବୁଢ଼ାଟି ପୁଣି କହିଲା, ଆଜ୍ଞା, ମୋ କହ୍ନେଇ ମୋତେ ଫେରେଇ ଦିଅ, ମୁଁ ତାକୁ ନେଇକି ଏଠୁ ଚାଲିଯିବି। ହଁ, କଥା ଦଉଛି, ଆଉ କେବେ ବି କାହାକୁ ବି ମୁଁ ଦେବିନି ତାକୁ। ଜାଣିଛ, ତାକୁ ଦେଇଦେଲା ପରେ ନା ମୋତେ ଯେମିତି ଲାଗୁଛି ଏ ଦୁନିଆଟା ମୋ ପାଇଁ ଅନ୍ଧାର ହେଇଯାଇଛି। କିଛି ଭଲ ଲାଗୁନି ମୋତେ, ନା ମୋତେ ଭୋକ ଲାଗୁଛି, ନା ମୋତେ ଶୋଷ କରୁଛି, ଚାରିଆଡ଼ ମୋତେ ଖାଁ ଖାଁ ଲାଗୁଛି। ସାହୁକାର କହିଲେ, ହଁ, ମୁଁ ବି ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଥିଲି, ସେ କେବଳ ତୁମରି ପାଖରେ ରହିବା ହିଁ ଠିକ୍। ମୁଁ ଆଣିକି ବଡ଼ ଭୁଲ କରିଥିଲି, କ୍ଷମା କରିଦେବ ମୋତେ। ଏତିକି ପରେ ସେଇ ମହାପ୍ରଭୁଙ୍କୁ ସାହୁକାର ଜଣକ ନିଜ ପୂଜା ଘରୁ ଆଣିଲେ। ଅତି ଶ୍ରଦ୍ଧାର ସହ ସେ ଭିକାରୀ ବୁଢ଼ାଟିକୁ ଦେଇଦେଲେ। ଆଉ ଭିକାରୀ ବୁଢ଼ାଟି ବଡ଼ ଖୁସିର ସହ ମହାପ୍ରଭୁଙ୍କୁ ଆଣିକି ଆସିଲା। ହଁ, ଆସିଲା ବେଳେ 1000 ଟଙ୍କା କ'ଣ, ପାଖାପାଖି 10,000 ଟଙ୍କା ସାହୁକାର ଆଣିକି ଦେଲେ ସେ ଭିକାରୀ ବୁଢ଼ାକୁ। କହିଲେ, ଏତିକି ନେଇଥାଉ, ଆଉ ଯେବେ ଦରକାର ହେବ ମୁଁ ପୁଣି ଦେବି। ଏତିକି ପରେ ଭିକାରୀ ବୁଢ଼ାଟି ମନେ ମନେ ଭାବୁଥାଏ, ଜଗାରେ ତୁ ନଥିଲୁ ବୋଲି ମୋ ପାଖରେ କିଛି ବି ନଥିଲା। ଏଇ ଦେଖ, ତୋତେ ପାଇଲି, ତା ସହିତ କିଛି ଟଙ୍କା ମଧ୍ୟ ପାଇଲି। ହେଲେ ମୋର ଏସବୁ କିଛି ବି ଲୋଡ଼ା ନାହିଁ ରେ। ତୁ ଖାଲି ମୋ ପାଖରେ ଥା, ସେତିକି ହିଁ ମୋର ଯଥେଷ୍ଟ। ଏତିକି କହି ଭିକାରୀ ବୁଢ଼ାଟି ମହାପ୍ରଭୁଙ୍କୁ ନେଇକି ଚାଲି ଆସିଲା। ଆଉ ସେବେଠାରୁ କେବେ ବି କାହାକୁ ଦେଇନି। ମନେ ମନେ ସ୍ଥିର କଲା, ମରିବି ତ ଜଗା ପାଖରେ ରହି ମରିବି। ସାହୁକାର ସେଇଦିନ ହିଁ ବୁଝିପାରିଥିଲେ, ପ୍ରକୃତରେ ପ୍ରଭୁ ମୋର ନା ଭୋଗ ନୈବେଦ୍ୟରେ ଖୁସି ହୁଅନ୍ତି, ନା ବଡ଼ ଘରେ ଖୁସି ହୁଅନ୍ତି, ନା ତାଙ୍କ ପାଇଁ ବହୁ ଆଡ଼ମ୍ବରର ପୂଜାବିଧି ଦରକାର। ସେ ତ ଖୁସି ହୁଅନ୍ତି ତାଙ୍କରି ଥାଏ ଯାହା ପାଖରେ ସମର୍ପଣ ଭାବ ଥାଏ, ଯିଏ ତାଙ୍କୁ ମନ ଭରି ଭଲ ପାଉଥାଏ ଆଉ ଟିକେ ଶ୍ରଦ୍ଧା କରେ। ସତରେ ସେଦିନ ସାହୁକାରର ମନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଗଲା। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ କିଛି ଭୁଲ କହିଦେଇଥାଏ, ଦୟାକରି କ୍ଷମା କରିଦେବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟଶ୍ରୀ ଜଗନ୍ନାଥ।